ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଦେଖିଲେଣି ଦୁଇଟା ଆଇଲାଣ୍ଡ, ଗୋଟେ ହେଉଛି ଘଣ୍ଟଶିଳା ଆଇଲାଣ୍ଡ ଆଉ ଗୋଟେ ହେଉଛି ଡାଇନୋସର ଆଇଲାଣ୍ଡ। ଏବେ ଯିବା ଆମେ ବ୍ରେକଫାଷ୍ଟ ଆଇଲାଣ୍ଡ। ମାନେ ମନରେ ଭୟ ବି ଅଛି। ସମସ୍ତଙ୍କୁ ମୁଁ ଭଲରେ ଡାକିକି ଆଣିଛି। ଏତେ ପାଣି, ମୁଁ କେମିତି ଭଲରେ ଭଲରେ ଯାଇକି ଘରେ ପହଞ୍ଚିଯାଏ। ମନରେ ଭୟ ଥାଇ ବି ପାଣି ସହିତ ଖେଳ ଚାଲିଛି। ଦେଖନ୍ତୁ, ମୋ ମନରେ ଗୋଟେ ଡାଉଟ୍ ଅଛି ସାଙ୍ଗମାନେ। ମୁଁ ଆସିଲା ବେଳେ ବି ଭାବୁଥିଲି, ଏବେ ରିଟର୍ଣ୍ଣ ବୁଲିକି ଯାଉଛି ବତି ଘର, ମାନେ ଯାହା ଯେଉଁଟାକି ବ୍ରେକଫାଷ୍ଟ ଆଇଲାଣ୍ଡ। ମୁଁ ଭାବୁଛି ଯେ ତୋଳେଇଛି ଏ ବ୍ରେକଫାଷ୍ଟ ଆଇଲାଣ୍ଡ, ସେତେବେଳକୁ କ'ଣ ଚିଲିକାରେ ପାଣି କମି ଯାଇଥିଲା? କେମିତି ପାଣି ଭିତରେ ତିଆରି ହେଇଛି? ଦେଖନ୍ତୁ, ଦେଖନ୍ତୁ, ଚାରିଆଡ଼େ ପାଣି, ସେ ପାଣି ଭିତରେ ହେଇଛି। ପୁଣି ଲୁଣି ପାଣି, ସେ ପାଣି କ'ଣ ଖାଉନି? ମାନେ ପଥର ଖାଇକି ସେ ଭାଙ୍ଗୁନି? ଏମିତି ପାଣି ଭିତରେ କେମିତି ଅଛି? କିଏ ତ କରିଛି? ମୋ ମନରେ ସବୁବେଳେ ଏମିତି ଡାଉଟ୍। ଆପଣମାନଙ୍କ ମତରେ କ'ଣ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଏ ଭାଇ, ଏ ଘରକୁ ଯିବ, ଏ ଘରକୁ ଯିବ। ହଁ।
ଯିବା ଯିବା,
ସିଆଡୁ କାଇଁ ମୋବାଇଲ ନାନୀ, ଭିତରକୁ ପଡିଯିବ,
ନାଇଁ ଯିବା ଯିବା, ରଡି ବୁଲି।
ଖାଲି ଘରଟା ଆଉ କଣ ଅଛି? ଭାଇ, ଯାଇପାରିବୁନି ତୁ ଏଇ ଗଳି ଭିତରେ।
ହଁ, ବଢିଆ, ଯିବୁ ଚାଲ।
ହଁ, ହାଇ।
ଆଇଛୁ ଏତେ ଦୂରରୁ, ଯାଇକି ଦେଇକି ଗଲୁ, ବାଟ ଦେଇକି ଆଇଲୁ, ପୁଣି ନ ଗଲେ ମନଟା କଷ୍ଟ ହବନି? ଥରୁଟେ ଦେଖିଦେଲେ ଆଉ କିଏ ଡାକିଲା ଏନି। ନାଇଁ, ନ ଦେଖିଲେ ହଁ ଯିବା, ଦେଖିବା ଦେଖିବା।
ଏଇଟା ପାହାଚ ଲଗା।
ପାହାଚ ପାହାଚ, ନହେଲେ ଚଢି ଯିବନି।
ଏ ଭିତରେ ବସିକି ଦି ଚାରିଟା ହବ ବିୟର ଫିୟର ପକେଇ ଦିଅ।
ଏଇ ଚିଲିକା ଲୁଣି ପାଣିରେ ବିୟର।
ବିୟର ବୋଟଲ ନେଇଥିଲ ନା? ମୁଁ ଆଣିଛି ରେ ପୁଅ, ପକା ଦେ ଭିତରେ ଯାଇକି। ହଁ।
ଏ ପଡୁ କାହିଁ ଦଉଛୁ କାଲୁ?
ହଁ, ସେ ତ କଣ ଡଙ୍ଗା ଲାଗିଲା ସବୁ କାକତରେ ଡେଇଁ ପଡି ଯାଉଛି। ଆଗେ ଧରିଆ କଣ ଡଙ୍ଗା ଭିଡି ବାନ୍ଧି ହଉନି ନା?
ଚାଲ ଚାଲ, ହଁ, ସେ ବାନ୍ଧି ଅଛି ମା।
ହଁ
ଡଙ୍ଗାଟା ପ୍ରଥମ ଧ, ବାଜିବ ଡଙ୍ଗା।
ବାଜିଯିବ ପୁଅ, ଆରାମ ଲାଗୁଛି।
ହଁ
ଏ ଡିସ୍କସନ ଆସରେ କାର ଦୋଷ ଆସି ଅଛି ତ ବସେଇ ମନରେ।
ହଁ ହଁ, ଦେ ମୁଁ କହିବି। ଦେଖନ୍ତୁ, ଅରୁଣ ଭୋଟ ପାଇଁ ହଁ,
ଝୁକେଗା ନାହିଁ। ଆମକୁ ବୁଲିବାକୁ ନେଇକି
ଆମକୁ ଆଣିଛି ବ୍ରେକଫାଷ୍ଟ ଆଇଲାଣ୍ଡ ହେଲା।
ହଁ, ଝୁକେଗା ନାହିଁ, ଖାଇବ ତ ସବୁ ଖୁସିରେ।
ସିଏ ଆମକୁ ଖାଇବାକୁ ଏଇଠିକି ଡାକିଛି, କିନ୍ତୁ ଦଉନି ଖାଇବାକୁ। ଘରେ ଦବ ଗୁଲୁଗୁଲା ତରକାରୀ।
ଗୁଲୁଗୁଲା ଚଣା ତରକାରୀ ଗୋଟେ ଭୋଟ
ହଁ,
ଆମେ ଖାଇବୁନୁ।
ଖାଇବୁନୁ? ତୁ ଯିବୁ ଯେ ଖାଇବୁ।
ଅରୁଆ ଭାତ ଖାଇବି, ଉଷୁନା ଭାତ ଖାଇବିନି।
ଅରୁଆ ଭାତ ଖାଇବୁ, ଉଷୁନା ଭାତ ଖାଇବୁନୁ ନୁହଁ? ହର।
ପୁଷ୍ପା ନାହିଁ, ମସରପା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଅଛି ବ୍ରେକଫାଷ୍ଟ ଆଇଲାଣ୍ଡରେ। ଦେଖନ୍ତୁ ଦେଖନ୍ତୁ, ଚାରିପଟେ ଚିଲିକା ଅଛି। ଏଠି ଆମେ ଡଙ୍ଗା ଲଗେଇଛୁ ଆଉ ଏଠି ସବୁ ମିଟିଂ କରୁଛନ୍ତି ଆମର। କହ।
ଗୁଲୁଗୁଲାଟା ହବ, ଭାତଟା ହବ, ଡାଲିଟା ହବ, ଚଣା ତରକାରୀ ଘୁଗୁନି ହେଲା।
ନାଇଁ, ଚିକେନ ହବ, ମଟନ ବି ହବ।
ଚିକେନ ଫିକେନ କିଛି ଚାଲୁନି, ମନ୍ଦିର ବା ଚିକେନ ହବନି।
ମନ୍ଦିର ଏଇଟା।
ଏ ଉପରେ କଲର ହଁ, ଚଢିକି ଦଉଛନ୍ତି।
ସବୁ ଲେଖି ଦେଇଛନ୍ତି ନୁ, କଣ କଣ ଭାବିକି ସବୁ ଲେଖିଛନ୍ତି କେଜାଣି। ହଁ,
ନୂଆ ବର୍ଷ।
ଆରେ ଆସୁଛନ୍ତି ଏମିତି ବୁଲିକି ଯାଉଛନ୍ତି, ଏମିତି ଏତିକି ଯାଇ ଏମିତି କରି କାମୁଡ଼ିକି ଖାଇ ଦେଇଛନ୍ତି ତାର ଚୂନ।
ଖାଇ ଦେଇଛନ୍ତି କରିକି।
ଏ ଉପରଟା ଦେଖନ୍ତୁ, ଚୂନ ମାନେ କଲରଟା ଅଛି, ଧଳା କଲରଟା, ଆଉ ଏ କାନ୍ଥର ତାର ସିମେଣ୍ଟ ଖାଇ ଦେଇଛନ୍ତି ନା ଲେଖିକି ତାର ଯେ ଅବସ୍ଥା ନାହିଁ। ଦେଖନ୍ତୁ ଦେଖନ୍ତୁ।
କହିବେ କି ଦିଦି, ତମେ ତିଆରି କରନ୍ତୁ।
ଲେଖିଦେ, ଲେଖିଦେ ଗେଲି ୟୁଟ୍ୟୁବ ଚ୍ୟାନେଲ ଲେଖିକି ପଳା, ସମସ୍ତେ ଜାଣି।
ହଁ, ଆଉ
ଟିକଟକ୍ ଛଡା।
ଏଠି ମାନେ ରାଜା ମହାରାଜା ମାନେ ଜଳଖିଆ ଖାଇବାକୁ ଆସିଥାନ୍ତି ନା ବ୍ରେକଫାଷ୍ଟ କରିବା ପାଇଁ।
ତାସ ତମର
ହଁ, ସେଥିପାଇଁ ଚାରି କୋଣରେ ଚାରିଟା ସିଟ୍ ଅଛି। ଆଉ ନୁହଁ।
ଏଠି ରାଜନୀତି ଲୋକାନନ୍ଦ।
ହଁ, ଦେଖନ୍ତୁ, ଆମର ଡଙ୍ଗା ଅଛି ଏପଟେ ଆଉ ଚାରିପଟେ ଚିଲିକା।
ଚାଲ ଚାଲ।
ଦେଖନ୍ତୁ, ଏ ସାଇଡରେ ଦେଖନ୍ତୁ, ସେ ହେଉଛି ଡାଇନୋସର ଆଇଲାଣ୍ଡ, ଏ ହେଉଛି ଘଣ୍ଟିଶିଳା ଆଇଲାଣ୍ଡ।
ଆଉ ଇଏ ତପନ ବେହେରା।
ତପନ ବେହେରା, ଇଏ ହେଉଛି ତପନ ବେହେରା, ଖାଲି ବାଳ ଝାଡୁଛି ଆଉ ଉକୁଣି ଝାଡୁଛି। ଝିଅ ଗୋଟେ
ବାଳ ଝଡୁଛି ପୁଣି ବାଳ ଯିବୁ ଆଗେ ମା କୁଦି।
ର କରିବା। ଭାଇମାନେ ଆହୁରି ଖାଇବାକୁ ନ ଦେଇକି ଏତେ ମୋଟି କହୁଛ,
ଖାଇବାକୁ ଦେଲେ ଆଉ କଣ କହିଥାନ୍ତା?
ଖାଇବାକୁ ଦେଇଥିଲେ ଆହୁରି କଣ କହିଥାନ୍ତ।
ପିଲା କାନ୍ଦିବ, ତୁ ଆସେ।
ହୁଁ।
କିଏ ଫୋନ କରିଥିଲା ଭାଇ?
ତୁ ବାଇକରେ ଯିବୁ, ତମେ ଅଟୋରେ ଆସ, ଆମେ ପଳଉଛୁ ବାଇକ୍ ନା ବାଇକ୍ ତମେ ବାଇକରେ ଯିବୁ, ଅଟୋରେ
ଭାଇ କଣ?
ହିରୋଟା ଅଟୋ ଯିବ।
ଏ ପଡୁ ପଡୁ ପଡୁ,
ରସିକିଆର ଅଛି ଗେଲାନିର କମାଲର ଯୋଉ ସାଇଡ୍ ହଉଛନ୍ତି ସେ ଡଙ୍ଗାଟା ସେ ସାଇଡରେ ଟାଣୁଛି।
ଛାଡେ, ଏ ଛାଡେ ଛାଡେ ମ।
ଆରେ ଆଉ ଜଣେ ଅଛି, ମୁଁ ଆଉ ଜଣେ ରହିଗଲା।
ଚଣ୍ଡୀର।
ମୋ ମୁଣ୍ଡ ଫାଟିଗଲା ଲୋ।
ହେଲା ତ ମୋବାଇଲ ପଡ଼ିଯିବ, କାନ୍ଦିବ
ନାନୀ, ମୋ କମାଲ ଅଛି ପୃଥିବୀରେ ମୋବାଇଲ ହେଇଗଲା ତ ଯାତ୍ରା ବୁଲା।
ଆରେ କ୍ୟାମେରା ଭାଙ୍ଗି ଯାଇଛି ଆଉ କ୍ୟାମେରା ଭାଙ୍ଗି ଯାଇଛି।
ଘଣ୍ଟି ଶଳା ମତେ ନେଲେ ଏକା ମୁଁ ଯିବି, ନହେଲେ ମୁଁ ଯିବିନି। ହଁ, ସେ ଫୋପାଡ଼ି ଦେଲା ଭାଇ ଯେ ଭାଙ୍ଗି ଯାଇଛି।
ଭାଇ ମଲା।
ଆରେ ଅଧା ବୋଟଲ ଆମ ବୁଲେଇକି ଆଣିଦଉଲା, ଫୁଲ ବୋଟଲଟା ରଖିଛୁ।
ନହେଲେ ତାର ତେଲ ଥିବ ମେସିନରେ ଯେ ସେଇ ତେଲରେ ବୁଲିକି ପଳେଇଲା। ଏବେ ତେଲ ଢଳା ହଉଛି ନା କି?
ହଁ ପରା।
ତା ତେଲ ଥିଲା ଯେ ପଳେଇଲା, ଆଉ ନହେଲେ ଅଧା ପକେଇଥିଲା ଆଉ ତାର ଥିଲା।
କୋଉଟା ଜାଗାଟା, ରାସ୍ତାଟା କୋଉଟାରେ?
ଆଉ ତା ତେଲ ନ ପକେଇ ବୁଲିକି ସେ ଅଜା ଏখাନେ ବାଡେଇ ପକେଇବ ଠେଙ୍ଗାରେ। କଣ ହଇଲ ନାତୁଣୀ ମାନେ।
କୋଉ ଗୁଡି ଗୁଡି କୋଉଟା କହିଲୁ?
ଏ ସେ ଗୁଡି ଉପରେ
ଯାଇନଥିଲ ଆମ ପଦରକୁ?
ହଁ, ଯାଇଥିଲୁ ଏତେ ବାଟ ଚାଲି ଚାଲି ଯାଇଥିଲୁ ନା ସିଆଡେ ଗୁଡି।
ପଦର ସେ ପଦର
ହଁ, ହେଡ ସେଇଟା ନାଇଁ।
ଆମ୍ବ ଗଛ ଲାଗିଛି, ଆମ୍ବ ଗଛ ଭଲ। ଆର ମାସ ଆଉ 2-3 ମାସରେ ଆମ୍ବ ହେଇଯାଇଥିବ ନାଇଁ ଲୋ?
ହଁ, କମାଲର ଭୋଜି ବେଳୁ ଯାଇଥିଲୁ ଯେ ଆମ୍ବ ନେଇକିରି ନାନୀ କିଏ ଦେଇନାହାନ୍ତି, ସବୁ ଅପା ଖାଇ ଦେଇଛନ୍ତି।
ହଁ, ଆଉ ମୁଁ ଆସିକି ଯଜ୍ଞଙ୍କୁ ଦେଖିକି ଯାଇଥିଲି, କିନ୍ତୁ
ଅପା
ମୋ ହାବୁଡ଼କୁ ଗୋଟେ
ନେଇକି।
ଏ ହେ
ପଡ଼ିଲାନି।
ଦି ଭାଇ ଯାକ ପିଟା ପିଟି ହେଉନି ରେ। ବୁଲାବୁଲି ସରିଗଲା ସାଙ୍ଗମାନେ, ଏବେ ଆମେ ଘରକୁ ରିଟର୍ଣ୍ଣ ଆସିଲୁ। ଦେଖନ୍ତୁ, ଖଲିକୋଟ ପାଖରେ ଗୋଟେ ଘାଟି ପଡ଼ୁଛି, ଗୋଟେ କ'ଣ ଦୁଇଟା ଘାଟି ପଡ଼ୁଛି, ଗୋଟେ ବଡ଼ ଘାଟି ଆଉ ଗୋଟେ ସାନ ଘାଟି। ଦେଖନ୍ତୁ, ଏବେ ଆମେ ବଡ଼ ଘାଟି ଉପରେ ଅଛୁ। ବଡ଼ ଘାଟି ଉପରୁ ଯେ ଚିଲିକାର ଦୃଶ୍ୟ କେତେ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ରହୁଛି, ବାଏ।